ଭବିଷ୍ୟତ ତାର ଆଜି ପରାଯାଏ ଉଜୁଡ଼ି।
ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। 2, 3। ଭାରତ ବର୍ଷରେ ଯଦି କହିବେ, ସ୍ୱାଧୀନ ଭାବେ ଆକ୍ଚୁଆଲି ବିଧାୟକ ହେଇକି ଲଢ଼ିବା ଏଇଟା ଏକ ପ୍ରକାର କାଠିକର ପାଠ ନୁହେଁ, ଅସମ୍ଭବ ଯଦି ଆପଣ କହିବେ। କାହିଁକି ମୁଁ ଆପଣଙ୍କୁ କହୁଛି, କୌଣସି ଯୋଉମାନେ ସବୁ ସରକାର ଚଲାନ୍ତି, ଗୋଟେ ଗୋଟେ ଦଳ ଚଲାନ୍ତି, ସେମାନେ କେତେବେଳେ ଚାହାନ୍ତିନି ଯିଏ ବିଧାୟକ ହେଇକି ଆସିବ ସେ ତାଙ୍କ କଣ୍ଟ୍ରୋଲରୁ ବାହାରେ ଯାଉ, ସେ ଲୋକମାନଙ୍କର ସ୍ୱରଟା ଉଠଉ। ସେ କେତେବେଳେ ହେଲେ ଚାହାନ୍ତି ନାହିଁ। ସେମାନଙ୍କର ଗୋଟିଏ ଇଣ୍ଟେନସନ ଯେ ଆମେ ଦଳ ଯାହା ଡିସିସନ ନବ, ଯୋଉମାନେ ଦଳୀୟ ବିଧାୟକ ଆସି ସେଇ ସେ ଯଦି କହିବେ 2 ଦୁଗୁଣେ 6, ଆପଣଙ୍କୁ 2 ଦୁଗୁଣେ 6 କହିବାକୁ ବାଧ୍ୟ। ଯେହେତୁ ଆପଣ ମତେ ପଚାରିବେ ଯେ ମୁଁ ସ୍ୱାଧୀନ ପାଇଁ କଣ ପାଇଁ ଇଣ୍ଟରେଷ୍ଟେଡ, ଯେହେତୁ ମୁଁ ଯୋଉ କଜ ପାଇଁ ଲଢେଇ କରୁଛି, ପୁରୁଷ ନିର୍ଯାତନା ଯୋଉ କଜଟା ଅଛି, ସେ କଜଟାକୁ ଭାରତ ବର୍ଷର ଷ୍ଟେଟ ପାର୍ଟି ହଉ, ନ୍ୟାସନାଲ ପାର୍ଟି ହଉ, ଯେକୌଣସି ପାର୍ଟି ଆପଣ ଯେକୌଣସି ପାର୍ଟି, କୌଣସି ପାର୍ଟି କେତେବେଳେ ପୁରୁଷ ନିର୍ଯାତନାଟାକୁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଏନି। ଯଦିଓ ପୁରୁଷମାନଙ୍କୁ ସେମାନେ ବ୍ୟବହାର କରି ନିର୍ବାଚନ ଜିତନ୍ତି, ପୋଷ୍ଟର ବ୍ୟାନର ମାରନ୍ତି, ସେଇ ପୁରୁଷମାନେ ମାରନ୍ତି, ଆପଣଙ୍କର ଘରେ ଘରେ କଳି ଲଗାନ୍ତି, ସେଇ ପୁରୁଷମାନେ କଳି ଲଗାନ୍ତି, ହଣାକଟା ହୁଅନ୍ତି, ସେଇ ପୁରୁଷମାନେ କଳି ହଣାକଟା ହୁଅନ୍ତି। କିନ୍ତୁ କୌଣସି ରାଜନୈତିକ ଦଳ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଏ ନାହିଁ। ଅର୍ଥାତ୍ ଗୋଟେ ପୁରୁଷ ନାଁରେ ଯେତେବେଳେ ଗୋଟେ ମିଥ୍ୟା ମକଦ୍ଦମା ହଉଛି, କେହି ତା କଥା ଶୁଣନ୍ତି ନାହିଁ, ତାକୁ ବାନ୍ଧିକି ଜେଲ ଭିତରେ ପୁରାନ୍ତି। ଯଦି କହିବେ, ଅନେକ ଜାଗାରେ ଯଦି ଦେଖିବେ, ମୁଁ ବର୍ତ୍ତମାନ ବସ୍ତି ଗୁଡାକରେ ବୁଲୁଛି, ବହୁତ ଲୋକଙ୍କର ଗୋଟିଏ କମ୍ପ୍ଲେନ ଯେ ତାଙ୍କ ସ୍ତ୍ରୀ ଆଉ ଜଣ ସାଙ୍ଗେ ସାଙ୍ଗେ ପଳେଇଲାଣି, କିନ୍ତୁ ପୋଲିସ ତାଙ୍କର ଏଫଆଇଆର ଟା ରଖୁନି। ଆଚ୍ଛା, ଯୋଉ ଲୋକଟି ସାଙ୍ଗରେ ତାଙ୍କ ସ୍ତ୍ରୀଟା ପଳେଇ ଯାଇଛି, ଆପଣ ଥରେ ଚିନ୍ତା କରନ୍ତୁ, ସେ ସ୍ତ୍ରୀଟା ଯେତେବେଳେ ରିଟର୍ନ ହେଇକି ଆସିବ, ସେ ତାକୁ ଛାଡିବ କି ତା ରିଟର୍ନ ହବ? ଆଚ୍ଛା, ଏ ଲୋକର ସେ ଲିଗାଲ ସ୍ତ୍ରୀ, ସିଏ ପୁଣି ତାକୁ ରଖିବା ପାଇଁ ବାଧ୍ୟ, ନହେଲେ ସେ ତାର ସମ୍ପତ୍ତି ସବୁ ଯାକ ସେ ନବ। ଯଦି ନ ରଖିଲା, ପୁଣି ତା ନାଁରେ ଗୋଟେ ଯୌତୁକ ନିର୍ଯାତନାରେ କେସ୍, 125ରେ କେସ୍, ଡିଭି ଆକ୍ଟରେ କେସ୍, ତା ପରିବାର ଯାକ ବର୍ବାଦ ପୁଣି ଯଦି ଆପଣ କହିବେ। ତେଣୁ ଯେହେତୁ ମୁଁ ଗୋଟେ ପୁରୁଷ ନିର୍ଯାତନା ପାଇଁ ଲଢେଇ କରୁଛି ଏବଂ ପଲିଟିକ୍ସ, ମୋର କେହି ବ୍ୟାକଗ୍ରାଉଣ୍ଡରେ ପଲିଟିସିଆନ ନାହାନ୍ତି, ମୋ ପରିବାରରେ କେହି ପଲିଟିକ୍ସ କରୁନାହାନ୍ତି, କିନ୍ତୁ ମୋର ମଧ୍ୟ ରାଜନୀତି କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଯେହେତୁ ମୁଁ ଗୋଟେ କଜ ପାଇଁ ଲଢେଇ କରୁଛି, ପୁରୁଷମାନଙ୍କର ବଞ୍ଚିବାର ଅଧିକାରର କଜ, ପୁରୁଷମାନଙ୍କର ସମ୍ମାନର ଅଧିକାରର କଜ, ଯୋଉଥିପାଇଁ ମୁଁ ଏ ଲଢେଇକୁ ଓହ୍ଲେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ବହୁତ ବଢିଆ ସପୋର୍ଟର ମାନେ ଅଛନ୍ତି। କୋଉଠି ନା କୋଉଠି ଯଦି ଆପଣ ଚିନ୍ତା କରିବେ, ବର୍ତ୍ତମାନ ଘରେ ଘରେ ପୁରୁଷ ଗୁଡାକ ନିର୍ଯାତିତ। ପ୍ରତିଟି ଘରେ ଯଦି କହିବେ, ପୁରୁଷମାନେ ନିର୍ଯାତିତ ଅବସ୍ଥାରେ ଅଛନ୍ତି। ମୋର ଗୋଟେ ସ୍ଲୋ କରେଣ୍ଟ ଚାଲୁଛି, ଭିତରେ ଭିତରେ ଲୋକମାନେ ମତେ ସମର୍ଥନ କରୁଛନ୍ତି। ମୁଁ ତ କୌଣସି ରାଜନେତାଙ୍କ ଭଳିଆ ଗୋଟେ ବିରାଟ ବାଜା ବାଣ ବଜେଇ, ପଟୁଆର କରି, 500 ଗାଡି ମଗେଇ, ଲୋକମାନଙ୍କୁ ଭଡା ଲଗେଇ ଆଣିକି ମୁଁ ପ୍ରଚାର କରୁନି ନା, ମୁଁ ତ ଏକୁଟିଆ ଏକୁଟିଆ ପ୍ରଚାର କରୁଛି। ତେଣୁ ଏକୁଟିଆ ଏକୁଟିଆ ପ୍ରଚାର କରୁଛି ମାନେ ନିଶ୍ଚିତ ଭାବରେ ଲୋକମାନେ ହୋ ହାଲା ନାହିଁ, କୋଉଠି ନା କୋଉଠି ଭିତରେ ଲୋକମାନେ ମତେ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋର ବହୁତ ବଢିଆ ସପୋର୍ଟର ମାନେ ଅଛନ୍ତି। କୋଉଠି ନା କୋଉଠି ଯଦି ଆପଣ ଚିନ୍ତା କରିବେ, ବର୍ତ୍ତମାନ ଘରେ ଘରେ ପୁରୁଷ ଗୁଡାକ ନିର୍ଯାତିତ। ପ୍ରତିଟି ଘରେ ଯଦି କହିବେ, ପୁରୁଷମାନେ ନିର୍ଯାତିତ ଅବସ୍ଥାରେ ଅଛନ୍ତି। ମୋର ଗୋଟେ ସ୍ଲୋ କରେଣ୍ଟ ଚାଲୁଛି, ଭିତରେ ଭିତରେ ଲୋକମାନେ ମତେ ସମର୍ଥନ କରୁଛନ୍ତି। ମୁଁ ତ କୌଣସି ରାଜନେତାଙ୍କ ଭଳିଆ ଗୋଟେ ବିରାଟ ବାଜା ବାଣ ବଜେଇ, ପଟୁଆର କରି, 500 ଗାଡି ମଗେଇ, ଲୋକମାନଙ୍କୁ ଭଡା ଲଗେଇ ଆଣିକି ମୁଁ ପ୍ରଚାର କରୁନି ନା, ମୁଁ ତ ଏକୁଟିଆ ଏକୁଟିଆ ପ୍ରଚାର କରୁଛି। ତେଣୁ ଏକୁଟିଆ ଏକୁଟିଆ ପ୍ରଚାର କରୁଛି ମାନେ ନିଶ୍ଚିତ ଭାବରେ ଲୋକମାନେ ହୋ ହାଲା ନାହିଁ, କୋଉଠି ନା କୋଉଠି ଭିତରେ ଲୋକମାନେ ମତେ ସମର୍ଥନ କରୁଛନ୍ତି। ନିର୍ବାଚନ ଲଢିବା ପାଇଁ ହେଲେ ଅର୍ଥବଳ ଦରକାର ଏବଂ ମନୋବଳ ଦିଟା ଯାକ ଦରକାର। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ବ୍ୟୟବହୁଳ ଭାବରେ ନିର୍ବାଚନ ଲଢୁଛନ୍ତି, ଏଇଟା ସାଧାରଣ ଲୋକମାନେ ଚିନ୍ତା କରିବା ଦରକାର ଯେ ଯୋଉମାନେ ଟଙ୍କାଟିଏ ଯୋଉଥିରେ ବିଜନେସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ନିଶ୍ଚିତ ଭାବରେ ନିର୍ବାଚିତ ହେଇଗଲେ ତା ଦେହରୁ 10 ଟଙ୍କା ସେମାନେ ମାନେ ବାହାର କରିବେ। ଯଦି ଆପଣ 30 ବର୍ଷ 40 ବର୍ଷଙ୍କର ପୂର୍ବରୁ ଜୟରାମ ସାମଲଙ୍କର ଗୋଟେ ଗୀତ ଥିଲା, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। କିନ୍ତୁ ରାଜନୀତି କୌଣସି ପ୍ରକାର ବ୍ୟବସାୟ ନୁହେଁ। ଆପଣ ମୁଁ ପୁଣି କ୍ଲିୟର କରିଦଉଛି, ରାଜନୀତି ହଉଛି ଗୋଟେ ସ୍ପଷ୍ଟ ନୀତି, ରାଜନୀତି ହଉଛି ଗୋଟେ ସବୁଠାରୁ ମାନେ ଭଲ ନୀତି, ଯୋଉଟା ଗୋଟେ ସାଧାରଣ ପରିବାର ଦୁଃଖଟାକୁ ନେଇକି ବିଧାନସଭାରେ ଉଠେଇବା। କିନ୍ତୁ ବଡ ଅନଫର୍ଚୁନେଟ, ଦୁଃଖର କଥା ଯଦି ଆପଣ କହିବେ, ଗୋଟେ ସାଧାରଣ ଲୋକ ଟିକେ ଚିନ୍ତା କରିପାରୁନି, ଯୋଉମାନେ ଆମ ପଛରେ ଆଜି 1000 ଟଙ୍କା 500 ଟଙ୍କା ଖର୍ଚ୍ଚ କରିକିରି ଆମକୁ ସପୋର୍ଟ କରୁଛନ୍ତି ବୋଲି କହୁଛନ୍ତି, ସେମାନେ ପର ମୁହୂର୍ତ୍ତରେ ଯଦି କହିବେ, ସେ ପଇସାଟା ଯେମିତି ହେଲେ ସେ ଲୋକମାନଙ୍କଠୁ ଉଠେଇବେ। ଆଳୁ କିଲୋ 5 ଟଙ୍କା ଜାଗାରେ ବର୍ତ୍ତମାନ ଗୋଟେ ଗରିବ ଲୋକଟେ 45 ଟଙ୍କା ଦେଇ, 35 ଟଙ୍କା ଦେଇକି ଆଳୁ କିଲୋ କିଣୁଛି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯୋଉ ରେଟ୍ ଗୁଡାକ ଲୁଣ କିଲୋ, ବର୍ତ୍ତମାନ ଲୁଣ କିଲୋ ଆସିକି 25 ଟଙ୍କା ଗୋଟେ ଲୁଣ କିଲୋ। ଯୋଉ ଲୁଣ ପାଇଁ ଦିନେ ମାନେ ଲବଣ ସତ୍ୟାଗ୍ରହ ହେଇଥିଲା, ଆଜି ଲୁଣ କିଲୋ 25ରୁ 30 ଟଙ୍କା ଦେଇ ଗୋଟେ ଗରିବ ଲୋକଟେ କିଣୁଛି। ଆପଣ ଥରେ ଭାବିକି ଦେଖନ୍ତୁ, ଆଦେହରେ କଣ ଗରିବ ଲୋକର କିଛି ଭୂମିକା ନାହିଁ? ଯଦି ସେ ଗୋଟେ ପରିବାର, ସାଧାରଣ ପରିବାର ଲୋକଟାକୁ ବିଧାନସଭାକୁ ପଠାନ୍ତା, ସେ ଗୋଟେ ଯୋଉ ଦେଖନ୍ତୁ, ଯୋଉ ବସ୍ତି ଗୁଡିକରେ ଯୋଉ ଆଜବେଷ୍ଟ ଘରେ ଲୋକମାନେ ଅଛନ୍ତି, ଗଛ ଛାଇ ତଳେ ଆସିକି ଲୋକମାନେ ଆଶ୍ରୟ ନଉଛନ୍ତି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯୋଉମାନେ ବିଧାୟକ ପ୍ରାର୍ଥୀ ମାନେ ଆସୁଛନ୍ତି, ସେମାନେ ତାଙ୍କ ଜୀବନ କାଳ ଭିତରେ ଘଣ୍ଟାଟିଏ ରହିପାରିବେ ଘର ଭିତରେ? ତାକୁ କିନ୍ତୁ ସାଧାରଣ ଲୋକଟେ ବୁଝିପାରୁନି। ସାଧାରଣ ଲୋକ ବୁଝୁଛି ବିରାଟ ପତୁଆ ପଟିଆର ନେଇକି ଆସି ଇଏ ହଉଛି ଠିକ ଲୋକ। ତେଣୁ।
ତେଣୁ ସେଇଗୁଟା ହଉଛି ଦୁଃଖର କଥା। ସାଧାରଣ ଲୋକ ଯେତେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ପରିବାର ଗୁଡ଼ିକରେ ସଚେତନତା ଆସିନି, ଏଇଭଳି ସେମାନେ ଦୁଃଖରେ ରହୁଥିବେ। ମୋର ବଢିଆ ପ୍ରଚାର ହଉଛି, ମୋ ବୁଲେଟରେ ମୋର ପ୍ରଚାର ହଉଛି। ଆପଣ ଦେଖନ୍ତୁ, ପୁରା ଆରାମସେ ବୁଲୁଛି, ଘର ଘର ବୁଲୁଛି, ପ୍ରତିଟି ଘର। ଉତ୍ତର ନିର୍ବାଚନ ମଣ୍ଡଳୀ ଯଦି କହିବେ, 80 ଭାଗ ଘର ମୁଁ ଅଲରେଡି କଭର କରିସାରିଲିଣି। 80 ଭାଗ ଘର ମୁଁ ଚାଲି ଚାଲି କଭର କରୁଛି, ମତେ କିଛି ପ୍ରୋବ୍ଲେମ ନାହିଁ। ପ୍ରଚାରଟା ଏଇଭଳି ହବା ଦରକାର। ଆଉ ବିଧାୟକ ମାନେ ଆସିବେ, ତାଙ୍କର ଯୋଉ ଅଛନ୍ତି, ଯୋଉ ସାହି ଗୁଡାକ ଦେଖିବେ, ସବୁ ଗୋଟେ କୁଜି ନେତା ଦଳଟେ ଅଛନ୍ତି। ସେମାନେ କଣ କରିବେ? ମାଲଟା ସନ୍ଧ୍ୟାବେଳେ ପକେଇଦେବେ, ଡାକିକି ଘର ଦ୍ୱାର ଡାକି ସବୁ ବସେଇ ଦେଇଥିବେ ଚୌକି ଟେବୁଲ ପକେଇ। ବିଧାୟକ ଆସିବେ, ହଲି ହଲି ହଲିକି ଆସିବେ, ଏ ମୁଁ ଏସା କରେଙ୍ଗେ ତେସା କରେଙ୍ଗେ, ଭାଇ ଛେଳିକୁ ଖାସୁ କରେଙ୍ଗେ, ଏମିତି ଗୋଟେ ଭାଷଣବାଜି କରିଦେବେ, ତାଙ୍କ ବାଟେ ପୁଣି ଗାଡିରେ ଚାଲିଲେ। ଆପଣ ଦେଖନ୍ତୁ, ଏଇଟା ହଉଛି ପ୍ରାକ୍ଟିକାଲ କଥାଟା। କୌଣସି ବିଧାୟକ ଏ ଖରାରେ ବୁଲୁଛନ୍ତି ଦେଖିଲେ ଆପଣ? ଏଇ ଦେଖନ୍ତୁ, କୌଣସି ବିଧାୟକ ପ୍ରାର୍ଥୀ ଯଦି ଖରାରେ ଘର ଘର ବୁଲି ପାରିବେ, ମୁଁ ଟିକେ ଦେଖିବି। ସେ ମାନେ ହାର୍ଟଚୋକ ହେଇଯିବ, ତାଙ୍କ ଫ୍ଲାଟ ହେଇକି ପଡିଯିବେ ଯଦି କହିବେ। ତେଣୁ ଗୋଟେ ଜିନିଷ ମୁଁ କହୁଛି ଯେ ଏଠି ଆମର ଟାର୍ଗେଟ ହଉଛନ୍ତି ୟଙ୍ଗ ଜେନେରେସନ ଏବଂ ସଚେତନ ଭୋଟର। ଶୁଣନ୍ତୁ, ଶିକ୍ଷା ଆମେ ଗୋଟେ ଜିନିଷ କହୁଛୁ, ଗୋଟେ ଗରିବ ପରିବାର ମନେକର ଏଇ ଯୋଉ ସାହିରେ ବସ୍ତିରେ ଯୋଉମାନେ ରହୁଛନ୍ତି, ଆଚ୍ଛା, ତାଙ୍କ ପିଲାଟା ଯଦି ଗୋଟେ ଆଇଏଏସ୍ ହବା ପାଇଁ ଚାହିଁବ, ସେ ପଢେଇ ପାରିବ କି? ପାଠ ପଢେଇ ପାରିବନି। କୋଚିଂ ନେଇପାରିବ ବସ୍ତିର ଲୋକଟେ? କିନ୍ତୁ ତା ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ସେ ପଢିପାରିବ। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଯୋଉମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ୟୁପିଏସସି ହୁଅନ୍ତୁ, ମେଡିକାଲ ହୁଅନ୍ତୁ, ଇଞ୍ଜିନିୟରିଂ ହୁଅନ୍ତୁ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ମେଧାବୀ ଜିନିଷଟାକୁ ପରୀକ୍ଷା କରାଯାଉ। 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଫ୍ରି ଅଫ କଷ୍ଟରେ ଗୋଟେ କମ୍ପ୍ଲେକ୍ସ କରାଯିବ, ସେଠି ସେମାନେ ମାଗଣା ପାଠ ପଢିପାରିବେ। ଏବଂ ଯଦି ଆଉ ଗୋଟେ ଆମେ ଆଉ ଗୋଟେ ବି ସ୍କିମଟେ ତା ଦେହରେ ଆଡ କରିଛୁ, ଏ ଯୋଉ ବିଜେବି କଲେଜ ହଉ, ଆପଣଙ୍କର ବାଣୀବିହାର ୟୁନିଭର୍ସିଟି ହଉ, ଯେତେ ସବୁ ୟୁନିଭର୍ସିଟି ଅଛି, ସେ ଯୋଉ ଲେକ୍ଚର ମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ପାଠ ପଢଉଛନ୍ତି, ସେ ପାଠକୁ ରେକର୍ଡ କରାଯାଉ, ତାକୁ ନେଟରେ ଉପଲବ୍ଧ କରାଯାଉ। ସମ୍ବଲପୁରରେ ରହୁଥିବା ଗୋଟେ ମେଧାବୀ ଛାତ୍ର ବିଜେବି କଲେଜରେ କଣ ପାଠ ପଢା ହେଲା, ସେ ଘରେ ବସିକି ଦେଖିପାରିବ। ତାହେଲେ ସିଏ ଆସିକି ଏଠି ପାଠ ପଢିବା ଆଉ ଆବଶ୍ୟକ ନାହିଁ। ତେଣୁ ଏଇ ଯୋଉ ଆମେ ଯୋଉ ଇସ୍ୟୁ ଗୁଡାକ ଦେଇଛୁ, ସବୁ ଗୁଡାକ ନ୍ୟାସନାଲ ଇସ୍ୟୁ। କେବଳ ଆମେ ଗୋଟିଏ ଇସ୍ୟୁ ତା ଦେହରେ ରଖିଛୁ ଯେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଓଭରବ୍ରିଜ ତିଆରି କରାଯାଉ, ଯୋଉଟା ଆମର ଲକ୍ଷ୍ୟ। ମୋର ଚିହ୍ନ ହଉଛି ହୁଇସିଲ ଚିହ୍ନ। ଯଦି ଆପଣ କହିବେ, ହୁଇସିଲ ଚିହ୍ନଟାକୁ ଆମେ ଏଇଥିପାଇଁ ବାଛିଲୁ, ଏଇଟା ଗୋଟେ ସାମାଜିକ ପରିବର୍ତ୍ତନର ଚିହ୍ନ, ହୁଇସିଲ ବ୍ଲୋୟର। ମାନେ ଯେମିତି ଗୋଟେ ହୁଇସିଲଟେ ଯଦି ଗୋଟେ ଲୋକଟେ, ଆପଣ ଗୋଟେ ଗାଡ଼ିଟେ ପାର୍କିଂ କରୁଛନ୍ତି, ଯଦି କଣ ଆଉ ଗୋଟେ କୋଉଠି ଜାଗାରେ ହୁଇସିଲ କିଏ ମାରୁଛି, ଆପଣ ସଜାଗ ହେଇଯାଉଛନ୍ତି। ଏଇଟା ହଉଛି ହୁଇସିଲ ବ୍ଲୋୟରଟା ହଉଛି ସଜାଗର ଚିହ୍ନ। ଏ ଚିହ୍ନ ମାଧ୍ୟମରେ ଆମେ ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବାକୁ ଯାଉଛି ଯେ ଉତ୍ତର ନିର୍ବାଚନ ମଣ୍ଡଳୀର ଲୋକମାନେ ଏଥର ଗୋଟେ ବ୍ୟକ୍ତିକୁ ବାଛିବେ, ଯୋଉ ବ୍ୟକ୍ତି ଗୋଟେ ପରିବାର। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି, ଅରବିନ୍ଦ ନଗର ବସ୍ତିରେ 4 ବର୍ଷ କାଳ ବସ୍ତିରେ ରହୁଥିଲି ମୁଁ। ଆପଣ ଯଦି କହିବେ, ମୁଁ ଡ୍ରାଇଭିଂ କରିଛି, ଅଟୋ ଚଲେଇଛି, ଗ୍ୟାରେଜରେ କାମ କରିଛି, ଗୋଟେ ପତି ଲୋୟର ମିଡିଲ କ୍ଲାସ ପରିବାରରୁ ଆସିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକର ସ୍ୱରକୁ ନେଇକି ବିଧାନସଭା ଭିତରେ କିଭଳି ଭାବରେ ପହଞ୍ଚାଇ ଯାଇପାରିବ, ସେଟା ହଉଛି ମୋଠୁ ଅଧିକା ଆଉ କେହି କରିପାରିବେ ନାହିଁ। ଭୋଟର ମାନଙ୍କୁ ମୁଁ ଏଥର ନିବେଦନ କରିବି, କେବଳ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡିଶାର 147 ବିଧାନସଭା ସମସ୍ତଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି ଯେ ଏଥର ଆଟଲିଷ୍ଟ ଦଳକୁ ନୁହେଁ, ଜଣେ ବ୍ୟକ୍ତିକୁ ବାଛନ୍ତୁ। ଦଳ ନୁହେଁ, ଜଣେ ବ୍ୟକ୍ତି ନିର୍ବାଚିତ ହଉ।